ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରେରିତ ପୁସ୍ତକ 14 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସୁସମାଚାରର ପ୍ରତିକ୍ରିୟା। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଇକନୀୟରେ ମଧ୍ୟ ସେହି ପ୍ରକାର ଘଟିଲା। ସେମାନେ ଯିହୂଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୂଦୀ ଓ ଗ୍ରୀକ୍ ମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଯେଉଁ ଯିହୂଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇ ଦେଲେ। ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। କିନ୍ତୁ ନଗରର ଲୋକ ସମୂହ ଦୁଇ ଦଳ ହେଲେ, ଦଳେ ଯିହୂଦୀମାନଙ୍କ ପକ୍ଷରେ, ଆଉ ଦଳେ ପ୍ରେରିତମାନଙ୍କ ପକ୍ଷରେ। ଯେତେବେଳେ ବିଜାତି ଓ ଯିହୂଦୀମାନେ ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ, ସେତେବେଳେ ସେମାନେ ତାହା ଜାଣିପାରି ଲୁକାଅନିଆର ଲୁସ୍ତ୍ରା ଓ ଦର୍ବୀ ନଗର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ। ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, "ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ।" ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ପାଉଲ ଯାହା କରିଅଛନ୍ତି, ଲୋକସମୂହ ତାହା ଦେଖି ଲୁକାୟନୀୟ ଭାଷାରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ଦେବତାମାନେ ମନୁଷ୍ୟମାନଙ୍କ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି।" ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃକ୍ଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ ପ୍ରେରିତମାନେ, ଅର୍ଥାତ୍ ବର୍ଣ୍ଣବା ଓ ପାଉଲ, ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହି ସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ସେ ଅତୀତ ପୁରୁଷ ପରମ୍ପରାରେ ସମସ୍ତ ଜାତିର ଲୋକଙ୍କୁ ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ି ଦେଇଥିଲେ। ତଥାପି ସେ ଆପଣାକୁ ସାକ୍ଷ୍ୟବିହୀନ କରି ରଖିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି ଆଉ ଆକାଶରୁ ବୃଷ୍ଟି ଓ ଫଳଦାୟକ ଋତୁଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣମାନଙ୍କ ହୃଦୟ ପରିତୃପ୍ତ କରିଅଛନ୍ତି।" ଏହି ସବୁ କଥା କହି ସେମାନେ ଅତି କଷ୍ଟରେ ସେମାନଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାରୁ ଲୋକ ସମୂହକୁ ନିବୃତ୍ତ କଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇକନୀୟର ଲୋକମାନେ ସୁସମାଚାରକୁ ବିଶ୍ୱାସ କରିବାରେ ଦ୍ୱିମତ ହେଲେ। କେତେକ ବିଶ୍ୱାସ କଲେ ଏବଂ ଅନେକ ଅବିଶ୍ୱାସ କଲେ। କିନ୍ତୁ ଯିହୂଦୀମାନେ ଅନବରତ ପାଉଲ ଏବଂ ବର୍ଣ୍ଣବାକୁ ତାଡ଼ନା ଦେବାକୁ ଲାଗିଲେ। ସେଥିପାଇଁ ପାଉଲ ଏବଂ ବର୍ଣ୍ଣବା ଲୁସ୍ତ୍ରା ଓ ଦର୍ବୀକୁ ଗଲେ, ଯେପରି ସେଠାରେ ସେମାନେ କିଛି କ୍ଷଣ ପାଇଁ ସୁସମାଚାର ଘୋଷଣା କରିପାରିବେ। ସେଠାରେ ପାଉଲ ଜଣେ ଜନ୍ମରୁ ଖଞ୍ଜ ବ୍ୟକ୍ତିକୁ ସୁସ୍ଥ କଲେ। ତାହା ଦେଖି ସେଠାକାର ଲୋକମାନେ ବର୍ଣ୍ଣବାକୁ ବୃହସ୍ପତି ଓ ପାଉଲଙ୍କୁ ବୁଧ ବୋଲି ନାମ ଦେଲେ। ତହିଁରେ ଲୋକମାନେ ଅନେକ ଉପହାର ସବୁ ଆଣିଲେ, କିନ୍ତୁ ସେମାନେ ମନା କଲେ ଏବଂ ଅର୍ଥହୀନ ବା ମିଥ୍ୟା ବିଷୟକୁ ପରିତ୍ୟାଗ କରି ସତ୍ୟ ଈଶ୍ୱରଙ୍କୁ, ଯିଏକି ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ତାହାଙ୍କୁ ପୂଜିବାକୁ ପରାମର୍ଶ ଦେଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। ଯୀଶୁଙ୍କ ବିଷୟରେ ସୁସମାଚାର ଘୋଷଣା ହେବା ପୂର୍ବରୁ ମଧ୍ୟ ଈଶ୍ୱର ତାଙ୍କ ଅସ୍ତିତ୍ୱକୁ ଏବଂ ସେ ଯେ ଜଗତର ଯତ୍ନ ନିଅନ୍ତି ଓ ସମସ୍ତ ବିଷୟ ନିୟନ୍ତ୍ରଣ କରନ୍ତି, ତାହା ସେ ସର୍ବଦା ଜଣାନ୍ତି। ସେ ନିଜକୁ ଏକ ପ୍ରକାର ଭାବରେ ପ୍ରକାଶ କରନ୍ତି। ସେମାନଙ୍କର ଈଶ୍ୱର ପରାୟଣତାକୁ ଅସ୍ୱୀକାର କରିବା ଅସମ୍ଭବ ଅଟେ। କାହିଁକି ଅନ୍ୟ ମିଥ୍ୟା ବିଷୟ ସବୁ ଉପାସନା କରୁଥିଲେ ବୋଲି ସେମାନଙ୍କ ପୂର୍ବପୁରୁଷମାନେ ସେମାନଙ୍କ ଅବିଶ୍ୱାସର କାରଣ ଦର୍ଶାଇ ପାରିବେ ନାହିଁ ବା ବାହାନା କରିପାରିବେ ନାହିଁ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ ଆଜି କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। ପାଉଲ ଏବଂ ବର୍ଣ୍ଣବା ଲୋକମାନଙ୍କୁ ତାଙ୍କର ଉପାସନା କରିବାକୁ ବାରଣ କରି ଈଶ୍ୱରଙ୍କୁ ଉପାସନା କରିବାକୁ କହିଲେ। ଆମ୍ଭେମାନେ ମଧ୍ୟ ସତର୍କ ରହିବା। ଯଦି ଆମେ ବିଖ୍ୟାତ ହେଉ ଏବଂ ଲୋକମାନେ ଆମକୁ ଗୌରବ ଦେବାକୁ ଲାଗନ୍ତି, ଆମେ ସେମାନଙ୍କୁ ବାରଣ କରିବା ନିତାନ୍ତ ଆବଶ୍ୟକ। ଯଦି କୌଣସି ବ୍ୟକ୍ତିଙ୍କୁ ଉପାସନା କରାଯାଏ, ତେବେ କେବଳ ମନକୁ ସନ୍ତୁଷ୍ଟ ମିଳିପାରେ। କିନ୍ତୁ ଈଶ୍ୱରଙ୍କୁ ଏବଂ ତାଙ୍କର ବାକ୍ୟକୁ ଯଦି ଆମମାନେ ଗୌରବ ଦେବା, ତେବେ ଈଶ୍ୱର ଆମମାନଙ୍କ ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବେ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆପଣଙ୍କ ପରିବର୍ତ୍ତେ କୌଣସି ମନୁଷ୍ୟକୁ ଅଧିକ ଗୌରବ ଦେବା କି ନିଜେ ଗୌରବ ପାଇବାର ଆକାଂକ୍ଷା ନ କରି, ଚେଷ୍ଟା ନ କରି ଆମମାନେ ଆମମାନଙ୍କ ଜୀବନରେ ଆପଣଙ୍କର ବାଧ୍ୟ ହେଇ ବଞ୍ଚିବୁ। ସେଥିପାଇଁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।